ଆନ୍ଧ୍ରରେ ତାଣ୍ଡବ ରଚିବା ପରେ ଦୁର୍ବଳ ହେଲା ବାତ୍ୟା ମୋନ୍ଥା। ପୂର୍ବରୁ ଅନୁମାନ ଥିଲା ଏହା ମାଲକାନଗିରି ଜିଲ୍ଲା ଦେଇ ଗତି କରିବ, କିନ୍ତୁ ବାତ୍ୟାର ମୋଡ଼ ବଦଳିଗଲା। ତେଣୁ ପବନର ବେଗ 60 କିଲୋମିଟରରୁ ଅଧିକ ହେବ ନାହିଁ। ବାତ୍ୟା ପଥ ଓଡ଼ିଶା ଦେଇ ଯାଉନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶା ବର୍ଷା ଓ ପବନ ଯୋଗୁଁ ପ୍ରଭାବିତ ହେବ। ତେଣୁ ଜିଲ୍ଲା ପ୍ରଶାସନମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବାତ୍ୟା ମୋନ୍ଥାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅନୁଭବ ହୋଇନାହିଁ। ସ୍ୱଳ୍ପ ପବନ ସହ ହାଲୁକା ବର୍ଷା ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ବାତ୍ୟା ମୁକାବିଲା ପାଇଁ ସଜାଗ ରହିଛନ୍ତି।
ସିଆଡ଼ର ଯାହା ବି ବନ୍ୟା ବାତ୍ୟା ହେବା କଥା ହେଇଯାଇଛି, ସେଇଠିର ବହୁତ ଅସୁବିଧାରେ ଲୋକ ପଡ଼ିଛନ୍ତି। କିନ୍ତୁ ଆମର ଏଇଠି ନବରଙ୍ଗପୁର ଜିଲ୍ଲାରେ କୌଣସି ଅସୁବିଧା ନାହିଁ କି ଉମରକୋଟରେ କୌଣସି କିଛି ଅସୁବିଧା ନାହିଁ। ଆଉ ଭଗବାନ ଜଗନ୍ନାଥ ଆଶାରୁ, ଭଗବାନ ଦୟାରୁ କିନ୍ତୁ ଆମେ ସବୁ ବହୁତ ଭଲରେ ଭଲରେ ଅଛୁ। ସେଇଟା ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ, ଯେଉଁଟାକି ଆମକୁ ବହୁତ ଭଲରେ ରଖିଛନ୍ତି।
ମୁଁ ଉମରକୋଟର ଅଧିବାସୀ। ତ ଯେଉଁ ପ୍ରକାର ଦେଖାଯାଇଥିଲା ଗଣମାଧ୍ୟମରେ, ସେଇ ପ୍ରକାର ଉମରକୋଟ ସେମିତି କିଛି ବାତ୍ୟାର ପ୍ରଭାବ ପଡ଼ିନି। ଏଠାକାର ଯେଉଁ ପ୍ରଶାସନ ରହିଛି, ସିଏ ମଧ୍ୟ ସ୍ଲମ୍ ଏରିଆ ମାନଙ୍କରେ ବହୁତ ଧ୍ୟାନ ଦେଇଛନ୍ତି, ଏଥିପ୍ରତି ବହୁତ ସଜାଗ ଅଛନ୍ତି। ଆଉ ଏଥି ଲୋକମାନଙ୍କର ମଧ୍ୟ ସେମିତି କିଛି ଅସୁବିଧା ଦେଖାଯାଉନି। ଆଉ ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ଏହାର କୌଣସି ବେଶୀ କିଛି ପ୍ରଭାବ ପଡ଼ିବନି ମୁଁ ଆଶା କରୁଛି। ଆଜି ମଧ୍ୟ କୌଣସି ପ୍ରଭାବ ନାହିଁ। ଦୋକାନ ବଜାର ସବୁ ଲୋକମାନେ ବୁଲାବୁଲି କରୁଛନ୍ତି। ମୁଁ ମଧ୍ୟ ଆସିଛି ଏଇଠି ପନିପରିବା କିଣି। ପନିପରିବା ଦର ବଢ଼ିଲା ବୋଲି କହୁଛନ୍ତି, କିନ୍ତୁ ସେମିତି କିଛି ପରିବା ଦର ବଢ଼ିନି। ଆଉ ଆମ ଉମରକୋଟ ପ୍ରଶାସନ, ମ୍ୟୁନିସିପାଲିଟି ଏଥିପ୍ରତି ସ୍ଲମ୍ ଏରିଆ ମାନଙ୍କରେ ବହୁତ ପ୍ରକାର ଧ୍ୟାନ ଦେଇଛନ୍ତି। ଆଉ ଏଥିପ୍ରତି ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଯେକୌଣସି ଅସୁବିଧା ହୁଏ, ଆପଣମାନେ ଏହି ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ଏହାର କୌଣସି କୁପ୍ରଭାବ ପଡ଼ିବ ନାହିଁ, ସମସ୍ତ ସବୁ ଭଲରେ ଯିବ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।